କଳାକାରର।
ବାହାର ଟୁରିଷ୍ଟ ବି ଆସୁଛନ୍ତି?
ବାହାର ଟୁରିଷ୍ଟ ଆସୁଛନ୍ତି, ବହୁତ ପ୍ରକାର ଲୋକ ଆସୁଛନ୍ତି, ସବୁଆଡ଼ୁ ଟୁରିଷ୍ଟ ପ୍ଲେସ୍।
ବହୁତ
ମନ୍ଦିର ଆସୁଥିଲେ, ସେମାନେ ବି ଜାଣିନଥିଲେ ଯେ ଏଠି ଗୋଟେ ରଘୁରାଜପୁର ଅଛି, ଏଠି ହାଣ୍ଡିକ୍ରାଫ୍ଟ ଅଛି।
ଆଜି ମୌସୁମୀ ଆୱାର୍ଡ ବି ପାଇଛନ୍ତି। ଦେଖନ୍ତୁ, ଏଠି ବାହାରୁ ନେଇକି ପଳେଇବା, ଚଟଣି ପଳେଇବ ଏଠି କିଛି। ଆଜି ଆମେ ପହଞ୍ଚିଲୁ ପୁରୀ ଚନ୍ଦନପୁର ରଘୁରାଜପୁର ଗ୍ରାମରେ, ଯେଉଁ ଗାଁରେ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କଳା ସଂସ୍କୃତି ଚିତ୍ରକଳାରେ ପରିପୂର୍ଣ୍ଣ ଗାଁଟି, ଅତି ସୁନ୍ଦର ଗାଁଟି। ଚାଲ ଗାଁ ଭିତରେ ବୁଲିକି ଦେଖିବା। ଏ ଗ୍ରାମର ଇଏ ହେଉଛନ୍ତି ତିନି ଜଣ ଗୁରୁ, ଡକ୍ଟର ଜଗନ୍ନାଥ ମହାପାତ୍ର, ପଦ୍ମଶ୍ରୀ ମାଗୁଣି ଚରଣ ଦାସ, ପଦ୍ମଭୂଷଣ କେଳୁଚରଣ ମହାପାତ୍ର। ପାଖରେ ଅଛନ୍ତି ଏଇ ଗ୍ରାମର ଶ୍ରୀକାନ୍ତ ଭାଇ। ଚାଲନ୍ତୁ ତାଙ୍କଠାରୁ କିଛି ଶୁଣିବା ଏଇ ଗ୍ରାମ ବିଷୟରେ।
ମୋ ନାଁ ହେଲା ଶ୍ରୀକାନ୍ତ ନାୟକ।
ହଉ, କହୁନାହାନ୍ତି।
ହଁ, ମୋ ନାଁ ମୋ ନାଁଟା ଶ୍ରୀକାନ୍ତ ନାୟକ।
ଏ ଗାଁ ବିଷୟରେ କିଛି କୁହନ୍ତୁ।
ଏଇଟା ହେଲା ବାସୁଦେବପୁର ବା ରଘୁରାଜପୁର। ଆମର ଏଇଠି ବୋର୍ଡ଼ଠୁ ଷ୍ଟାର୍ଟ ହେଉଛି ବାସୁଦେବପୁର ରଘୁରାଜପୁର, ଜଷ୍ଟ ଏଇଠୁ 03 କିଲୋମିଟର ରାସ୍ତା। ଆଉ ଏଇଠୁ ଆପଣ ଗଲେ ପ୍ରଥମେ ସୋରମଗୁଡ଼ା।
ମାନେ ଆଗରୁ ପୂର୍ବ ପୁରୁଷରୁ ଚାଲିଛି। ପୂର୍ବ ପୁରୁଷ ଚାଲିଛି।
ପୂର୍ବ ପୁରୁଷରୁ ଆମର ଯୁବପିଢ଼ି ମାନେ ଏଇ ଆମର ପୂର୍ବ ଲୋକ ଥିବେ, ସେମାନେ ସବୁ କାରିଗର ଥିଲେ। ତାଙ୍କ ଅନ୍ତେ ପିଲାମାନେ ସମସ୍ତେ ଏବେ କାରିଗର। ସମସ୍ତେ ଗାଁ ଗାଁରେ ଏବେ ସମସ୍ତେ ଘରେ ଘରେ କଳାକାରର।
ବାହାର ଟୁରିଷ୍ଟ ବି ଆସୁଛନ୍ତି?
ବାହାର ଟୁରିଷ୍ଟ ଆସୁଛନ୍ତି, ବହୁତ ପ୍ରକାର ଲୋକ ଏଠି ଆସୁଛନ୍ତି, ସବୁଆଡ଼ୁ ଟୁରିଷ୍ଟ ପ୍ଲେସ୍ ଆସୁଛନ୍ତି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଇଟା ଗୋଟେ କ୍ରାଫ୍ଟ ଭିଲେଜ ଏଇଟା।
ମାନେ ଆଉ କ'ଣ ଅଧିକ ହୁଅନ୍ତା ପ୍ରଶାସନ ଦ୍ୱାରା? କ'ଣ ମାନେ ଆଉ କିଛି ଅଧିକ କାମ ହେଲେ ଆଉ ଟିକେ ଭଲ ହୁଅନ୍ତା
ପ୍ରଶାସନ ଯଦି ଆଉ ଟିକେ ସାହାଯ୍ୟ କୋଅପରେଟ୍ କରନ୍ତା, ତାହେଲେ ଆହୁରି କଳାକାରମାନେ ଆଉ ଟିକେ ଆଉ ଉତ୍ସାହିତ ହୁଅନ୍ତେ, ଉପରକୁ ଆହୁରି ଯାଆନ୍ତେ, ଆଉ ଗାଁର ବି ଆହୁରି ନାଁ।
ଗାଁର କିଛି କଳା ବାହାର ଲୋକ ଜାଣିନାହାନ୍ତି।
ଗାଁର ଲୋକ କଳା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଓଡ଼ିଶା ଟୁରିଜମ ଏଇଟା ଯାଉନି, ଓଡ଼ିଶା ସାରା ଏଇଟା ବାହାର କଣ୍ଟ୍ରି ବି
ସମସ୍ତେ ଜାଣିଛନ୍ତି। ଆଚ୍ଛା।
ଏଇଠୁ ଏଣ୍ଟ୍ରି କରିକି ଯାଆନ୍ତୁ ଆଗକୁ।
ହଉ, ଠିକ୍ ଅଛି ସନ୍ତୋଷ ଭାଇ, ଧନ୍ୟବାଦ, thank you.
Thank you.
ଏଇ ଗ୍ରାମଠାରୁ ରଘୁରାଜପୁର 400 ମିଟର ଦୂରରେ। କିନ୍ତୁ ଦେଖନ୍ତୁ, ଏଇ ଗାଁର ପ୍ରତ୍ୟେକ ଘର ଫ୍ରଣ୍ଟରେ ଦେଖନ୍ତୁ ଝୋଟିରେ କେମିତି ଚିତ୍ର କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଝୋଟିରେ ଚିତ୍ର କରିଛନ୍ତି। କିନ୍ତୁ ଗୋଟେ ରଘୁରାଜପୁର ନୁହଁ, ରଘୁରାଜପୁର ଆର ଗାଁଟା ରଘୁରାଜପୁର। ଦେଖନ୍ତୁ କେତେ ସୁନ୍ଦର ଝୋଟି ହେଇଛି। ଏମିତି ସମସ୍ତିଙ୍କ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ରଘୁରାଜପୁରରେ। ପ୍ରଥମେ ଗାଁ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଦେଖିଲୁ ତିନି ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ରଘୁରାଜପୁର ଗ୍ରାମ ଦେଖନ୍ତୁ, ଏଇଟା ହେଉଛି ପ୍ରଥମେ ତାର ଫାଷ୍ଟ ଏଣ୍ଟ୍ରି। ଏମିତି କିଛି ଗେଟ୍ ଅଛି, ଲେଖା ହେଇଛି ଐତିହ୍ୟ ଗ୍ରାମ ରଘୁରାଜପୁର। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଗାଁଟେ।
ଲାଷ୍ଟ ହେଲେ କେଳୁଚରଣ ମହାପାତ୍ର, ଯେ ଓଡ଼ିଶୀ ଡ୍ୟାନ୍ସ ହେଲା ତିନି ଗୁରୁ।
ଏ ଗ୍ରାମର ହେଉଛନ୍ତି ତିନି ଗୁରୁ। ଆପଣଙ୍କ ଗାଁରେ ସମସ୍ତେ ମାନେ ବହୁତ ଆଗରୁ ସମସ୍ତେ ଆପଣଙ୍କ ଗାଁଟା?
ଭବାନୀ ବେହେରା।
ଆପଣ ସବୁ ଯେତେକ କାମ ଆପଣ କରୁଛନ୍ତି ନା ପିଲାମାନେ ବି ଅଛନ୍ତି, ସମସ୍ତେ ସମସ୍ତେ ସହଯୋଗ କରନ୍ତି?
ମୋ ସ୍ତ୍ରୀ କରୁଛି, ପିଲାମାନେ ମିଶିକି କରୁଛନ୍ତି।
ସବୁ ପିଲାମାନେ ବାହାରୁ ଚାକିରି କରି ଯାଉଛନ୍ତି ନା ସମସ୍ତେ ହେଲେ ବି ପାଠ ପଢ଼ିଲେ ବି ଏଇ କାମରେ?
ଏଇ କାମ କରୁଛି।
ଏଇ କାମରେ କରୁଛନ୍ତି। ଏଇ କାମରେ ଆପଣଙ୍କର ଯାହା ଭରଣ ପୋଷଣ ସବୁ ଏଇଥିରେ ବି ଆରାମସେ ହେଉଛି, କିଛି ଅସୁବିଧା ନାହିଁ?
ହଁ।
ଠିକ୍ ଅଛି, ବଢ଼ିଆ କାମ କରିଛନ୍ତି। ବାହାର ଟୁରିଷ୍ଟ ବି ଆସନ୍ତି ନାଇଁ ଦେଖିବାକୁ?
ବାହାରକୁ।
ବାহ, ବଢ଼ିଆ ଜିନିଷ ରଖିଛନ୍ତି ଜଗନ୍ନାଥଙ୍କର। ରଘୁରାଜପୁର ଗାଁରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅଲରାଉଣ୍ଡର, ସମସ୍ତେ ଏଇ କଳାକୃତିରେ, କଳା ସମସ୍ତେ।
ଏ 160,000 ଅଛି।
ଇଏ ସବୁ କ'ଣ ବାହାରକୁ ଯାଏ ନା ସବୁ ଆରି ଭିତରେ?
ବାହାରକୁ ଯାଏ।
ସବୁ ବାହାରକୁ ଯାଏ, ସବୁ ହୋଲସେଲିଂ ହୁଏ ନାଇଁ?
ବାହାରକୁ ଯାଏ।
କେତେ ସୁନ୍ଦର ସୁନ୍ଦର କାମ ହେଇଛି। ଏସବୁ କେଟଲି କ'ଣ ସବୁ ପଟାରେ ତିଆରି ହେଇଛି ନା?
ନା, ସିଲଭର।
ଓ ହଁ, ସିଲଭର ଛୋଟ ବାଲ୍ଟି, ଏଇଟା ପଇସା ରଖିବା ପାଇଁ ଘଡ଼ି, କିଟଲି, ଚାହା କିଟଲି।
କିଟିଲି, ପିଲାଙ୍କ ପାଇଁ ଖେଳନା।
ଓ ଓ ବହୁତ ସୁନ୍ଦର ହେଇଛି। ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ଯେମିତି ହେଲେ ନିଶ୍ଚିନ୍ତ ଯେମିତି ଆସନ୍ତୁ।
ନିଶ୍ଚିତ।
ରଘୁରାଜପୁର ଚନ୍ଦନପୁରରେ ଯାଉଛି। ବହୁତ ସୁନ୍ଦର ଗାଁଟେ। ଚାଲନ୍ତୁ, ବହୁତ କିଛି ଅଛି। ଆଜି ବି କଳା ବଞ୍ଚିକି ଅଛି ରଘୁରାଜପୁର।
ଆମର ତିନି ଗୁରୁ ଅଛନ୍ତି ଏପଟେ, ତିନି ଗୁରୁଙ୍କର ଆମ ଗାଁରେ। ହେଲେ ଯୋଉ ଇଏ ହେଲେ ଫାଷ୍ଟ ହେଲେ ଜଗନ୍ନାଥ ମହାପାତ୍ର, ଆମର ଯିଏ ଆର୍ଟ ଗୁରୁ।
ହୁଁ ହୁଁ
ସେପଟେ ହେଲେ ପଦ୍ମଶ୍ରୀ ଗୋଟିପୁଅ ଡ୍ୟାନ୍ସ ଯିଏ, ତାଙ୍କୁ ଗୁରୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ଲାଷ୍ଟ ହେଲେ କେଳୁଚରଣ ମହାପାତ୍ର, ଯିଏ ଓଡ଼ିଶୀ ଡ୍ୟାନ୍ସ ଗୁରୁ। ଇଏ ହେଲା ତିନି ଗୁରୁ ଆମର ଗାଁର। ଗାଁର ଅବତାର।
ଏଇଟା ହେଉଛି ପଛପଟ
ଟୋଟାଲି ପୁରା ମଝି ତକ ମନ୍ଦିର ରହୁଛି ଗାଁର, ଦି ସାଇଡ଼ରେ ଘର ସମସ୍ତଙ୍କର।
ମନ୍ଦିର ପଛରେ ବୋଧେ ରିପେୟାର ହେଇଛି, କିଛି କାମ ହେଇଛି ନା ଆଗରୁ ଏମିତି ଥିଲା?
ନାଇଁ, ଏଗୁଡ଼ାକ ଏଠି ଥିଲା ଗୋଟେ ଗଛ ଥିଲା, ବରଗଛ। ବରଗଛ ଦେହରେ ମା ଥିଲେ।
ଓହୋ,
ଏଇ ଯୋଉ ମନ୍ଦିର ହେବା ଫଳରେ ବରଗଛ ତା ଦେହରେ ବି ଥିଲା। ମନ୍ଦିର ହେଲା ବେଳେ ଯୋଉ ମନ୍ଦିର ଫାଟିଲା ବାର ବାର ହେଇକି, ତାପରେ ଆଗିମଳା ଆସିକି ଗଛକୁ କଟା ହେଲା।
ଆପଣଙ୍କ ଏଇ ଗ୍ରାମ, ଏଇ ଗାଁରେ ତ ହେଲା? ଆପଣଙ୍କ ନାଁଟା ଭାଇ?
ନିଜେ ଏଇ ଘର। ମୋ ନାଁ ବିଜୟ କୁମାର ବେହେରା। ମୁଁ ନିଜେ ଏଇ ଆର୍ଟିଂ କରେ, ଆର୍ଟ କରୁଛି, ପେଣ୍ଟିଂ ତାଳପତ୍ର ଉପରେ କରୁଛି।
ଆଜ୍ଞା,
ଆଉ ଏସବୁ ଜିନିଷ ଉପରେ ଘରକୁ ଗଲେ ଟିକେ ସବୁ ଜିନିଷ ବୁଝେଇବି କେମିତି କ'ଣ ହୁଏ।
ଆପଣଙ୍କ ଘରଟା? ଚାଲୁନାହାନ୍ତି, ଚାଲୁନାହାନ୍ତି ଭାଇ, ଆମ ଭାଇଙ୍କ ସହିତ ଯିବୁ, ଭାଇ ଆମକୁ ଦେଖେଇବେ।
ଏଠି ପାଖରେ। ଏଇସବୁ ଜିନିଷ ଯେଉଁ କାନ୍ଥ ଚିତ୍ର ହେଉଛି, ଏସବୁ ପଟ୍ଟଚିତ୍ରରେ କଳାକାର ଅଛନ୍ତି। ଦେଖନ୍ତୁ, କାଗଜ କାଗଜ ମୁଖା କାମ ହେଉଛି କାଗଜରେ।
ଓହୋ, ଇଏ କାଗଜ ତିଆରି ନା? ଓହୋ, କାଗଜରେ ଏମିତି କରି ସମସ୍ତେ ଘରର ସମସ୍ତେ ଏସବୁ କ'ଣ ମାନେ ପୂର୍ବପୁରୁଷରୁ କରି ଆସିଛନ୍ତି।
ତାର ହଁ, ଆମର ତ କଳାକାର ଇଏ ରଘୁରାଜପୁର କଳାକାର।
ଯାଉ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଜଗନ୍ନାଥ କହିଛନ୍ତି କଳାକାର ଆଉ କୁଆଡ଼େ ଯିବେନି, ଏ ରଘୁରାଜପୁରରେ ଆମେ ଦବୁ, ଯେତେ ଜନ୍ମ ହେବେ ଏ ରଘୁରାଜପୁରରେ ଜନ୍ମ ହେବେ।
ତାଙ୍କର ତ ଆମର ପଟି ଗଲେ ଯାହା ଭାଗ୍ୟରେ ଥିବ, ପ୍ରକୃତ କଥା, ଏଇ ଗାଁରେ ଜନ୍ମ ହବ ଯାହା ଭାଗ୍ୟରେ ଥିବ।
ନା ସେଇ ବା ମୁଁ ଦେଖୁଛି ଯାହା ପ୍ରତ୍ୟେକ ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ କଳାରେ ସମସ୍ତେ ପରିପୂର୍ଣ୍ଣ।
ଆଉ ଯାହା ହଁ, ଆମେ ଆମ ବାପ ଗାଁରେ ଆମେ ଜାଣିନଥିଲୁ, ଆମେ ଏଠିକି ଆସିଲା ପରେ ଦେଖି ଦେଖି ଆମର ହେଇଗଲା। ଦେଇକି ପିଲାମାନେ କଲେ, ତାପରେ ଘରେ ଛୁଆ କଲେ।
ଦେଖିଲେ ଶୁଣନ୍ତୁ, ଦେଖିଲେ କଣ ସମସ୍ତେ କରିଦେବେ?
ସେ କଳା ଯାହାର ଥିବ।
ସେ କଳା ସମସ୍ତେ, ସେଇ କଳା ବା ଆପଣମାନଙ୍କୁ ଦେଇଛନ୍ତି ଭଗବାନ। ହେଲା,
ଦେଖିଲେ ବି ହୁଏ, କିନ୍ତୁ ଶିଖିବାକୁ ବି କିଛି ପଡୁଛି।
ପ୍ରତ୍ୟେକ ଲୋକଙ୍କ ଘରେ ଘରେ।
ଦେଖନ୍ତୁ ଏଠି ଏ ସବୁ ପଟାରେ ତିଆରି ହେଇଛି ନା, କାଗଜ ପଟାରେ?
ଏସବୁ ପେପର ଦେଇଦେଇଛି।
ଏସବୁ ପେପରରେ ତିଆରି ନା? ଏସବୁ ହୋଲସେଲିଂ ଭାଇ କରାଯାଏ? ଓହୋ, ଆମେ ଯୋଉ ଦେଖୁଛେ ରୋଡ ସାଇଡରେ ସବୁ ଯୋଉ ପ୍ରାୟ ଦୋକାନରେ ବିକନ୍ତି ମୁଣ୍ଡ ଦୋହଲାଏ, କିଛି ନାହିଁ, ଏସବୁ କାମ କରୁଛନ୍ତି।
ହୋଲସେଲ। ହଁ, ହୋଲସେଲ ଅଛି। ହଁ, ହୋଲସେଲରେ ବି ଦିଆ ହୁଏ।
ଓ,
ରିଟେଲରେ ଯେମିତି ବିକ୍ରି ହେବା କଥା ବିକ୍ରି ହୁଏ।
ବାହାର ଟୁରିଷ୍ଟ ବି ଆସନ୍ତି ଗାଁକୁ ନାଇଁ?
ହଁ, ଇଏ ହେଲା ଯୋଉ ନଡ଼ିଆ ପତା, ପତା ଦେହରେ କାମ ହେଉଛି।
ମାନେ ଘରର ସମସ୍ତେ ଏଇ କାମରେ।
ଏଇ ସବୁ ପେପର, ଏଇ ସବୁ ପେପର ଦେହରେ ସବୁ ହେଇଛି ଜିନିଷ।
ବଢିଆ ହେଇଛି।
ଏଇଟା ବି ଗୋଟେ ପେପର ଦେହରେ ଖୋଲା ହେଇଛି।
ଜଣା ହିଁ ପଡୁନି ପେପରରେ ହେଇଛି ବୋଲି।
ଓ, କୁଲା କୁଲା ଡିଜାଇନ ବଢିଆ ଦେଖାଯାଉଛି ଭାଇ।
ଏଇଟା ହେଲା ଯୋଉ ଆମର ଯୋଉ ଇଏ ପେପରଟା, ଯୋଉ ମୋଟା ପେପରଟା, ଆମର ଯୋଉ କାର୍ଡବୋର୍ଡ ପେପର, ତା ଦେହରେ ଆଉ ଇଏ ଯୋଉ ପେପରଟା, ଏଇ ଯୋଉ ହେଲା ନ୍ୟୁଜ୍ ପେପରକୁ
ମିଶେ ଅଠା ଇଏ ହେଇକିନା ପୁରା
ଇଏ ଗୋଟେ
ପେଷ୍ଟ କରାହେଇକି।
ଗ୍ରାଇଣ୍ଡିଙ୍ଗ ହେଇକିନା
ଜିନିଷ କରିବାକୁ ଆପଣଙ୍କୁ ଗୋଟେ କେତେ ସମୟ ଲାଗୁଛି?
ହଁ,
ଟାଇମ୍ ତ ଲାଗୁଥିବ, କାହିଁକିନା ଅଠା ଫଟା ଦରକାର, ଶୁଖିବା ଦରକାର।
ଇଏ ଛୋଟ, ଇଏ ତ ଛୋଟ, ହଁ, ଇଏ ଛୋଟ ମୋଟ ଜିନିଷ, ଇଏ କିଛି ନୁହେଁ। ହଁ, ୟାକୁ ଦିନକୁ ତିନି ଚାରିଟା କରିପାରିବ।
ହଁ,
ଯେ ପେଣ୍ଟିଂ ଯିଏ ଅଛି, ଗୋଟେ ପେଣ୍ଟିଂ ସାରିଲା ବେଳକୁ ମାସେ, ଦେଢ଼ ମାସ, 3 ମାସ ଏମିତି ଏଇ ଟାଇପ୍ର ଲାଗେ। ଯୋଉ ପେଣ୍ଟିଂ କାଠ ଦେହରେ ତିଆରି ହେଉଛି।
ଏଟା ଦେଖନ୍ତୁ, ସବୁ ହାତରେ ଚିତ୍ର କରାଯାଇଛି ନା ପେଣ୍ଟିଂ?
ଆଜ୍ଞା, ସବୁ ସବୁ ଜିନିଷ ଇଏ ହେଲା ପାଠ, ଏଇଟା ରାଧାକୃଷ୍ଣଙ୍କ ରାସ।
କେତେ ସୁନ୍ଦର ହେଇଛି।
ଏ ଯୋଉ
ଦେଖନ୍ତୁ,
ଯେମିତି ଲାଗୁଛି କପଡାରେ ହେଇଛି।
ଜିନିଷଟା ହଉଛି କପଡ଼ା, କପଡ଼ା
ଏଇଟା କଣ ଏମିତି ଡାଇରେକ୍ଟ ବିକ୍ରି
କପଡାରେ ହେଇଛି।
ଏଇ ଯୋଉ ଆପଣ ଯୋଉ ସୂତା ଲୁଗା ପିନ୍ଧୁଛନ୍ତି, ସେ ସୂତା ଲୁଗା, ତିନିଟା ସୂତା ଲୁଗାକୁ ତେନ୍ତୁଳି ଖାଇସାରିଲା ପରେ ତାକୁ ମଞ୍ଜିଟା ବାହାରୁଛି, ସେ ମଞ୍ଜିକୁ
ହଁ।
ଭାଇ? ନିପୁଣ ଭାବରେ କାମ, ଇଏ କାମ କଣ କେତେ ସୁନ୍ଦର କାମ ହେଇଛି।
ଛେଚା ହେଇକିରି, ତେନ୍ତୁଳି ମଞ୍ଜି ଛେଚା ହେଇକିରି ତାକୁ ଗ୍ରାଇଣ୍ଡିଙ୍ଗରେ ଅଠା, ସେଇ ତେନ୍ତୁଳି ଅଠା ଦେହରେ ତିନିଟା ଲୁଗାକୁ ଜଏଣ୍ଟ କରାହେଇଛି। ହେଲା, ଆଉ କିଛି ନୁହଁ। କାନଭାସ କୋଉଠି ବଜାରରେ କୋଉଠି ମିଳିବନି ଏଇ ଜିନିଷ। ଏଇଟା ନିଜେ ଆମେ ତିଆରି କରୁଛୁ। ଏଇଟା ତିନିଟା ଲୁଗା ଜଏଣ୍ଟ ହେଲା ପରେ ଏମିତି ଚଟାଣ ଦେହରେ ଲାଗିବ, ଗୋଟେ ପରସ୍ତ ଗୋଟେ ପରସ୍ତ ତିନିଟା ଲାଗିବ। ତା ପାଉଡର ମରା ହବ। ଖରାରେ ଶୁଖିଗଲା ପରେ ତାକୁ ଭିଡ଼ାଇକି ଉଠିଆ ହବ। ଉଠିଆ ହେଲା ପରେ ଗୋଟେ ଧଳା ଖଡ଼ି ପାଉଡର ଅଛି, ଖଡ଼ି ପାଉଡର ଦେଲେ ସେଇ ତେନ୍ତୁଳି ମଞ୍ଜି ଅଠା ଟିକେ ମିଶିଆ ହବ। ମିଶେଇ ପରେ ତା ଦେହରେ ମରା ହବ। ମରା ହେଇକି ଏମିତି ଶୁଖିବା ହବ ତାକୁ ଖରାରେ।
ଓହୋ।
ଖରାରେ ଶୁଖିଗଲା ପରେ ଦେଖ।
ଆଉ ପ୍ରଥମେ
ତାକୁ ଗୋଟେ ପଥର ଦେହରେ ଘଷା ହେଇକି ପଲିସ କରାହବ। ଦେଖ, ପଲିସ।
ପଲିସ ପଥର ଯୋଉଟା ଅଛି।
ପଥର ଅଛି, ପଥର ଦେହରେ ଘଷା ହବ, ପଲିସ ହବ।
ପଲିସ ପଥର ଅଛି, ସେଟା ଘଷା ହୁଏ।
ପଲିସ ହେଲା ପରେ ତାପରେ ଫାଉଣ୍ଡେସନ ଏମିତି ପଡ଼ିବ ପେନସିଲରେ।
ଏମିତି କିଛି ପେନସିଲରେ ସ୍କେଚ୍ କରାହେଇଛି।
ସ୍କେଚ୍ ସ୍କେଚ୍ କଲା ପରେ ତା ଭିତରେ କଲର କଲର ଯୋଉ ୟୁଜ୍ ହେଉଛି ଷ୍ଟୋନ୍ କଲର, ଅରିଜିନାଲ ଷ୍ଟୋନ୍ କଲରଟା, ଯୋଉ ପଥର କଲର, ଯୋଉ କଳା ତ ଆମେ ନିଜେ ତିଆରି କରିଦେଉଛୁ ଡିବି ଲଗେଇକି।
ତାପରେ କଲର ଦେବେ।
ତାପରେ ଢାଙ୍କଣା ଗୋଳେଇଲେ କଳା ଅଟୋମେଟିକ୍ ହେଇଗଲା। ଆଉ ତାପରେ ଧଳାଟା ଯୋଉ ହେଉଛି ଶଙ୍ଖ ତିଆରି ରଙ୍ଗ ଦେହରେ ବିଭିନ୍ନ ପ୍ରକାର ରଙ୍ଗ ମିଶେଇକି କରାହେଉଛି।
ଏସବୁ ଭାଇ କ'ଣ ସିଲଭର ନା ଯୋଉ ଆମର?
ସିଲଭର।
ସିଲଭର ନାଇଁ?
ସବୁ ଆଲୁମିନିୟମ ଜିନିଷ।
ଜଣା ପଡ଼େ ସିଲଭର। ବଢ଼ିଆ ହେଇଛି।
ଲୁଗା ଦେଖ, ପଟି ତିନିଟା ଲୁଗା ଏମିତିକା ସେ ତା ଜଏଣ୍ଟ ହବ। ତିନିଟା ଲୁଗା ଏକା ସାଙ୍ଗରେ।
ଦେଖନ୍ତୁ, ମୁଁ ମାଉସୀ ଦେଖେଇବେ ହେଲା କେମିତି ତିନିଟା ଲୁଗା ଦ୍ୱାରା ଜଏଣ୍ଟ କରିକି ପ୍ରଥମେ ଶୁଖେଇକି କରନ୍ତି। ଆପଣ ଭାବୁଥିବେ ବୋଧେ ଏମିତି କରିଦେଉଛନ୍ତି, ତାର ଲୋକ ଆସି ବାର୍ଗେନ୍ କରନ୍ତି ଏସବୁ ଜିନିଷ ଉପରେ।
ଲାଗିବା ପାଇଁ ବହୁତ କଷ୍ଟ।
ଲୋକ ସବୁ ବାହାର ଆସନ୍ତି, ବାର୍ଗେନ୍ କରନ୍ତି, ଭାଇ ଏତିକି ରେଟ୍ରେ ଦିଅ, ଆଉ ଟିକେ କମେଇ ଦିଅ। ଦେଖନ୍ତୁ କେତେ କାଇଁ କାମ ହେଇଛି, କିଛି କହିବି ହେବନି। ଯାହା କହିଲେ ବି ଭାଇ କମ୍ ରହିବ। ସୁନ୍ଦର ହେଇଛି, ସୁନ୍ଦର, ବଢ଼ିଆ ହେଇଛି।
ଏଇ ଦେଖ, ତିନିଟା ଲୁଗା, ତିନିଟା ଲୁଗା, ଏଇ ଜଣା ପଡୁଛି ତିନିଟା ଲୁଗା ବୋଲିକିନା। ତିନିଟା ଲୁଗା ଏଇ ଏକା ସାଙ୍ଗରେ ପଡ଼ିକି ସେ ସବୁ ଫଳି ଦିଆ ହେଇକିନା ତା ଦେହରେ ସିଲ୍ ହେଇକିନା। ଆଉ ଏଇଟା ଗୋଟେ ପଥର ବିଶାଳ ଗୋଟେ ଖସି ସେଇ ଏ ପଟିଟା ଲଗେଇବାକୁ ବହୁତ କଷ୍ଟ। ହଁ।
କୃଷ୍ଣ ଲୀଳା ଏଇଟା।
ପଟିଟା ଲଗେଇବାକୁ ବହୁତ କଷ୍ଟ।
କୃଷ୍ଣଙ୍କର ଲୀଳା ପୁରା ବଢ଼ିଆ।
ବଢ଼ିଆ ହେଇଛି ଭାଇ। ସବୁ ତମେ ନିଜେ କରିଛ ହାତରେ ନା? କେତେ ଦିନ ଲାଗେ କରିବାକୁ?
ତାଳ ପତ୍ର ପୁରା ବାନ୍ଧିକି ରଖୁଛନ୍ତି, ଏଇଟା
ସିଲ୍କି କପଡ଼ାରେ କଲେ, ପେଣ୍ଟିଂ କଲେ ବାହାରେ ଛପି ଯାବନି? ପଛପଟେ ଛପି ଦଉଥିବ ଟିକେ।
ସବୁ ଯେ ଦାଗଟା ଦେଖାଯାଏ। ଇଏ କଣ କହିଲେ, ଆକୁ ଶାଗୁ ମୁଣ୍ଡ କରାହେଇକି କପଡ଼ାଟାକୁ ଗୋଟେ ପ୍ଲାଇବୋର୍ଡ ଦେହରେ ଲଗିଆ ହବ। ଲଗିଆ ହେଇକି ତାପରେ କାମ
ତାପରେ କାମ ହବ।
କାମ ହେଲା ପରେ ତାକୁ ଭିଡ଼ା ହେଇକି
ପରିଶ୍ରମ କାମ କଣ ତ ନିଖୁଣ କାମ ନା, କୋଉଠି କୋଉ କଲର ଦିଆଯିବ, କୋଉଠି କେମିତି କଣ କରାଯିବ, ଏସବୁ ଭାଇ କଣ ମାଇଣ୍ଡରେ ଥାଏ ନା ସବୁ ମାନେ ସର୍ଚ୍ଚ କରିବାକୁ ପଡେ?
ଆରେ କାଳିଆ ସେ ଏଇଟା ଆର ଭଲ ଆଉ ଏଥିରେ ପାଇଁ
ଯୋଉ ରାମାୟଣ ତାଳପତ୍ର ଲେଖନୀ ଯୋଉ ଆମର ଲେଖନୀ ଦେହରେ ଏମିତି ଜାତକ ଲେଖା ହଉଛି, ଏଇଟା ଖାଲି ଲେଖନୀ ଦେହରେ କୁଦେଇ ହବ। କୁଦେଇ ହେଲା ପରେ, ପୁରା ସମ୍ପୂର୍ଣ୍ଣ କୁଦେଇ ହେଇକି ହେଇଗଲା ପରେ ତା ଦେହରେ କଳା ଦିଆହବ।
ଦେଖନ୍ତୁ, ତାଳ ପତ୍ରରେ କେମିତି କରାଯାଇଛି। ଏସବୁ ହାତରେ, ସବୁ ହାତରେ ହେଇଛି ନା?
ହାତରେ।
ଏଇଟା ହେଲା ନ୍ୟାଚୁରାଲ କଲର, ତା ଦେହରେ କଲର ଦିଆଯାଇଛି। ଏଇଟା ହେଲା ଖାଲି ଅରିଜିନାଲ ଯୋଉଟା ଖୋଦା ହବ, କଳା ଦିଆହବ।
ଖାଲି ଆର୍ଟସ ହେଇଛି। ଆଚ୍ଛା।
ତାଳ ପତ୍ର ଏଇଟା ହେଲା original। ତାପରେ ସେଇଥିରେ କଲର ଦିଆହବ।
କଲର ଦିଆଯିବ। ଆମର ଗୋଟେ ଲିଖନ ଥିଲା ଛୋଟବେଳେ, ଦେଖିଛି, ଫୁଲ ଟାଇପ୍ର, ଉପରେ ଗୋଟେ ଥିବ ଟୋପି ଟାଇପ୍ର, ଛତା ଟାଇପ୍ର।
ଛତା ସେମିତି କରିବାକୁ ବହୁତ ପଇସା ନେଇଯାଉଛନ୍ତି ବାଡ଼ିଆକୁ, ଜାଣିଲ କି?
ହୁଁ।
ଏ ଯୋଉ ବାଡ଼ିଆ ବାଲା ବହୁତ ପଇସା ନେଉଛନ୍ତି। ଆମେ ଯଦି ଛତିଟେ ଗୋଟେ କରିବାକୁ ଦୁନିଆ ପଇସା ନେଉ।
ଏ ଛତି ଭଳିଆ ଆମର ଗୋଟେ ଥିଲା।
ସେମିତି ବାଦେଇକି ଖାଲି ପ୍ଲେନ୍ କରିକି ବାଡ଼େଇକି ଆଣୁଛୁ।
ଦେଖନ୍ତୁ ଦେଖନ୍ତୁ, ଏ ଲିଖନୀ ଆପଣ ତିଆରି କରନ୍ତି ନାଇଁ?
ଏଇଟାକୁ ନା ବାଡ଼େଇବାକୁ ପଡ଼ିବନି କମାରଶାଳରେ।
କମାରଶାଳରେ ବାଡ଼େଇବାକୁ।
ଲୁହା ନେଇକି ବାଡ଼େଇବାକୁ ପଡ଼ିବ। ସିଏ ବି ଯୋଉ ଛତି କହୁନୁ କି, ଏଇ ଜିନିଷଟା ରାଉଣ୍ଡ ହବ, ରାଉଣ୍ଡ ହେଇକି ତା ବାଡ଼େଇବ।
ବାଡ଼ିଆ ହବ।
ଛତି କରିବା ପାଇଁ ସିଏ ମାନେ ଡବଲ ପଇସା।
ଡବଲ ପଇସା ନେଇଯିବେ।
ସେଥିପାଇଁ ବାଧ୍ୟ ହେଇକି ଆମେ ଖାଲି ସେମିତି ବାଡ଼େଇକି ନେଇ ଆମର ତ ମୁନ ଦରକାର, ଆପଣ ଛତି
ଆରେ ଚଳିବ, କିଛି ଅସୁବିଧା ମୁନ ତ ମେନ୍ ତ ଅଛି ମୁନ। ବଢ଼ିଆ ହେଇଛି ଗଣେଶ।
ଏଇ ସବୁ ଜିନିଷଟା କ'ଣ ଏଇ ଗିଫ୍ଟ କରିବାକୁ ଯିଏ ଚାହିଁଲା ଯାହାକୁ, ଏସବୁ ଜିନିଷ ଏଇଟା ବେଶୀ
ଆରେ ଇଏ କହୁଛି ତା ମା ଆସିକି ସେ ଲାଲା ସେଠି ଗୋଡ଼କୁ ଖାଉଛି। ମା କୁଆଡ଼େ ପଳେଇଲା?
ଜଗନ୍ନାଥଙ୍କର କେତେ କହନ୍ତିନି ଜଗନ୍ନାଥ କେତେ ଅବତାର ଲୋକ କରନ୍ତି।
ଏଇଟା ହେଲା ମଥୁରା। ଜଗନ୍ନାଥ ସୁନାବେଶ ଇଏ ଗୋଟେ ବେଶ।
ସୁନାବେଶ ନାଇଁ?
ଏଇଟା ହେଲା ଶିବଙ୍କ ପରିବାର। ଟେକିକି ଯାଇକି ପୁରୀ ଏଇଟା ଦେଖିବୁ, ଏଇଟା।
ଟିକେ ଜୁମ୍ କରିଦିଅ।
କରିବାକୁ ପଡ଼ିବ। ଦିଆଯାଉଛି, ଏମିତି କରିଦିଅନ୍ତୁ।
ଅର୍ଡ଼ର ଦେଲେ ସିଏ ତାଙ୍କର କରିନିଅନ୍ତି ପେଣ୍ଟ ଫ୍ୟାଣ୍ଟ। ପେଣ୍ଟ ଫ୍ୟାଣ୍ଟ କରିକି ଆଣିଲେ ଆମେ ତା ଦେହରେ ଚିତ୍ର କରିବୁ।
କୁଆଡ଼େ ଗଲା?
ଆମ କାମ ହେଲା ଚିତ୍ର କରିବା। ଏ ଯୋଉ ଆଲୁମିନିୟମ ଜିନିଷ, ଇଏ ଗୋଟେ ମାଳ।
ଦଶରେ ବିକ୍ରି ଆସୁଛି ଦାଣ୍ଡ ଛୁଆ ଧୀରେ ଚିତ୍ର ହେଇଛି।
ଇଏ ଗୋଟେ ଏଇଟା ହେଲା ଗୋଟେ ଫୁଲଦାନୀ।
ଦେଖିଲୁ ଫୁଲଦାନୀଟା।
ସେ ରସ।
ସୁନ୍ଦର ଦେଖାଯାଉଛି।
ଇଏ ଗୋଟେ କେଟଲି।
ଟିକେ ସିଲଭର ନାଇଁ? କିଛି।
ମିଳୁଛି ଘରେ ନା
କିଣିବୁ, ଚିତ୍ର କରିବା।
ଆକୁ ଯେ ନବ ସେ ୟୁଜ୍ କରିବା କରିବନି, ଘରେ ଥୋଇବ।
ମାନେ ଶୋ କରିବା।
ଘରେ ଥୋଇବ, ରଖିବ।
ଏ ଜିନିଷ ୟୁଜ୍ କରିପାରିବ, ଫୁଲ ରଖିପାରିବ, ଯୋଉ ବାଲ୍ଟି ଦିଆରେ ତାକୁ ୟୁଜ୍ କରିପାରିବ, ଠାକୁରଙ୍କ ପାଇଁ ପାଣି ଆଣିପାରିବ, କିଛି ନାହିଁ ଅସୁବିଧା ନାହିଁ। ପାଣି ଲାଗିଲେ କିଛି ହବନି, କିନ୍ତୁ ମଜାମଜି କରିବନି।
ମଜା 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 ତ ଛାଡ଼ିଯିବ ଆଉ।
ପାଣି ଲାଗିଲେ କପଡ଼ା ମଜା।
ଭିତରେ କଲର ଛାଡ଼ିବ, ବାହାର କଲର ଛାଡ଼ିବ।
କପଡ଼ାରେ ଖାଲି ପୋଛା ହବ।
ରଘୁରାଜପୁର ମାଆଙ୍କ ମନ୍ଦିର ଲାଗିକି ଭାଇଙ୍କ ଘର। ଆପଣ ଯେତେବେଳେ ଆସୁଛନ୍ତି ରଘୁରାଜପୁର ମାଆଙ୍କ ଗ୍ରାମ ଦେବତୀ ମାଆଙ୍କ ମନ୍ଦିର ପାଖରେ ଭାଇଙ୍କ ଘର, ଆପଣ ଆସନ୍ତୁ ହେଲା, ଥରେ ବୁଲିକି ଯାଆନ୍ତୁ, ଯାହା ଜିନିଷ କିଣିବା କଥା କିଣନ୍ତୁ।
କିଣିବାକୁ ଆମର ଫୋର୍ସ ନାହିଁ। ଆପଣ ଦେଖିବେ, ଆପଣଙ୍କୁ ପସନ୍ଦ ଆସିଲେ ଆପଣ କିଣିବେ। ଆପଣ କିଣିବା ପାଇଁ କାହାକୁ ଫୋର୍ସ ନାହିଁ, କିନ୍ତୁ ଦେଖିବା ପାଇଁ ସମସ୍ତଙ୍କୁ ଯେତେ ଆମେ ଦିନ ଯାକ କହିଲେ ଆମେ ସବୁ ଦେଖେଇବୁ କାମ, ଏଇଆ ହେଉଛି କଥା। କିନ୍ତୁ ଆପଣଙ୍କ ଖାଲି ପସନ୍ଦ ହେବା ଦରକାର। ଆପଣଙ୍କୁ ଯଦି ମନକୁ ଆସିଲା ଆପଣ ନେଇପାରିବେ। କାହିଁକିନା ଆମେ କାହାକୁ ଫୋର୍ସ କରିପାରିବୁନି, ଆମ କଳାକୁ କାହାକୁ ଫୋର୍ସ କରିକି ଦେବୁନି।
ହଉ ଭାଇ, ଆସ, ଧନ୍ୟବାଦ। ହଁ।
ମୁଁ ଏଇ ହେଲମେଟ ଧରିଦେବି, ମୋ ହାତ ହେଇଯିବ।
ଦେଖନ୍ତୁ ସମସ୍ତେ।
ସମସ୍ତଙ୍କ ଦୁଆର।
ସମସ୍ତଙ୍କ ଦ୍ୱାର ମୁହଁରେ କାରୁକାର୍ଯ୍ୟ। ଜାଣିଥିବେ, ପ୍ଲିଜ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆସନ୍ତୁ ଦେଖନ୍ତୁ। ସମସ୍ତେ ଏଇ କାମରେ ଲାଗିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ଯାଉ ମହାପ୍ରଭୁ ଜଗନ୍ନାଥ କଳାଟା ଦେଇଛନ୍ତି ରଘୁରାଜପୁରରେ।
ସମସ୍ତେ ଯିବେ 2.5 ଫୁଟ 3 ଫୁଟ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସେ ସବୁ କେଉଁଥିରେ ତିଆରି ହେଇଛି? ପଟାରେ?
ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲ?
ସ୍ୱୟଂ ଜଗନ୍ନାଥ ମହାପ୍ରଭୁ।
ସେ ବନଉଛନ୍ତି, ସେ ଭିଡ଼ିଓଟା ପୁରା ଜୁମ୍ କରି।
ଏ କାମ କ'ଣ ଆଗରୁ ଶିଖିଥିଲେ ନା ଏଇ ଶାଶୁଘରକୁ ଆସିଲା ପରେ ଜାଣିଲେ ନା କ'ଣ?
ଏଇଟା ଆସିଲା ପରେ ଶିଖିଲି।
ନା, ଶିଖିଲେ ନୁହଁ, ଏ କଳା କ'ଣ ମାନେ ସ୍ୱୟଂ ଜଗନ୍ନାଥ କରିକି ଛାଡ଼ିଛନ୍ତି। ତ ଏଇ ମାନେ ତମେ ଏଇ ରଘୁରାଜପୁର ଗାଁକୁ ବି ବାହାରିକି ଯିବ।
ଏଇ ଗଲେ କଳାଟା।
ଆମ ଘରେ ତ ସମସ୍ତେ କଲେ ଆମେ କରିବାକୁ ବାଧ୍ୟ।
ନାଇଁ, ବହୁତ ଭଲ ହେଲା। ମହାପ୍ରଭୁ ଜଗନ୍ନାଥ ସମସ୍ତେ କିଏ ମାନେ ସୁଯୋଗ ଦିଅନ୍ତିନି। ଆପଣମାନେ ଭାଗ୍ୟବାନ, ବହୁତ ଭାଗ୍ୟବାନ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ କାମ ନାହିଁ। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆପଣମାନଙ୍କ ଉପରେ। ଯେତେ କଳାକାର ସମସ୍ତଙ୍କୁ ରଘୁରାଜପୁରରେ ହିଁ ଛାଡ଼ି ଦେଇଛନ୍ତି।
ନାଇଁ, ରଘୁରାଜପୁରରେ ଯିଏ ଜନ୍ମ ହେଇଛନ୍ତି ସେ କଳାକାର ହେଇଯାଉଛନ୍ତି।
ଭାଇ, ଯେମିତି ଜଗନ୍ନାଥ ସବୁ କଳା ଏଇ ରଘୁରାଜପୁରରେ ହିଁ ଦେଇ ଦେଇଛନ୍ତି, ଆଉ କେଉଁଠି ନାହିଁ। ତାକୁ କଳା ଦେଲେ ହସ୍ତଲିପି କି ସୁନ୍ଦର। ହଁ, ଛୋଟବେଳେ, ବହୁତ ଛୋଟବେଳେ ଦେଖିଛି।
ବିଲେଇ।
ମୋ ପରିବାରର ସମସ୍ତେ ଏଇ କାମରେ। ଆପଣ କେତେ ଏଇଠି ଦେଖନ୍ତୁ। ତଳେ ଦେଖିଥିଲେ ଟି ବନ୍ଦର, ତିନି ମୂର୍ତ୍ତି, ତିନି ମାଙ୍କଡ଼। ଫାର୍ଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଶିଳ୍ପୀ ଗୁରୁ ଶ୍ରୀଧର ମହାରଣା। ଆଚ୍ଛା।
ଏଇଟା ପେପର ମାର୍କସରେ ସବୁ ହଉଛି ଏଗୁଡ଼ାକ ସବୁ।
ପେପର ହେଲା, ତାପରେ କଲର ଦିଆହବ।
ମାଟି ଦେଇକି ପୁଣି ଭଜା ପାମ୍ପଡ଼ ଦେଖିବ, ସେଇଟା ପାମ୍ପଡ଼ ଭଜା। ସେଇଟା ପେପର ମାର୍କସ, ସେଇଟା ଗୋବର। ଆପଣ ହେଁ?
ପଟା ଅଛି, ତାପରେ ପେପର ଅଛି ନାଇଁ? ନା ଟୋଟାଲ ପେପର?
ନା, ସେଇଟା ଟୋଟାଲ ପେପରରେ ହେଇଛି, ପେପରରେ ହେଇକି କାମ ହଉଛି।
ଦେଖନ୍ତୁ, ଏମିତି କିଛି ପେପରରେ କାମ ହେଉଛି।
ପେପରରେ ଏଇଟା ଉଠେଇଲୁ, ପୁଣି ଚିରା ହଉଛି, ଚିରା ହେଇକି ଯୋଉ ଆସୁନାହାନ୍ତି ସାର୍, ଦେଖିବେ କେମିତି। ଆସନ୍ତୁ, ଆସନ୍ତୁ, ଘରକୁ ଆସନ୍ତୁ, ଦେଖିବେ। ଆପଣ ଗଲେ ତ ଆପଣ ଦେଖିପାରିବେ। ହେଁ? ଏଠି କେମିତି ମା ଗୋଟେ କାମ କରୁଛନ୍ତି।
ମାଙ୍କର ଗୋଟେ ସୁନ୍ଦର ରୂପ, ମାଙ୍କର ଜୀବନ୍ତ ରୂପ।
ମା ସବୁ ଦୁନିଆରେ ଶୁଣ, ଘର କାମ ସାରି ଗୋଟେ ଲୋକ ଆସୁଛୁ କ'ଣ ବସୁନାହାନ୍ତି ମା। ଏଇଟା ଦେଖନ୍ତୁ, ଏଇଟା ପଟ୍ଟଚିତ୍ର କାମ।
ଶୁଣିଛୁ।
ଶୁଣି ଦେଖିନଥିଲେ। ବସୁନାହାନ୍ତି ମା, ଦେଖିବେ। ଏଇଟା ଦେଖି ଦେଖନ୍ତୁ, ଏଇଠି ପଟ୍ଟଚିତ୍ର ଆପଣ ଦେଖଉଛି। ବସୁନାହାନ୍ତି ସାର୍, ବସନ୍ତୁ।
ବସ, ଦେଖିଲେ, ଦେଖନ୍ତୁ।
ବସନ୍ତୁ।
ପଟ୍ଟଚିତ୍ର କାମ କେତେ ସୁନ୍ଦର କାମ ହେଇଛି।
ପଟ୍ଟରେ ମା, ଆପଣ ସୂତା ଲୁଗା ପିନ୍ଧୁଛନ୍ତି, ତାପରେ କ'ଣ କରୁଛନ୍ତି ନା ବାସନ ବାଲାକୁ ଦେଇ ଦଉଛନ୍ତି।
ମାଙ୍କର ଜୀବନ୍ତ ରୂପ।
ଆପଣ କୌଣସି ଜିନିଷ, ଗୋଟେ ପ୍ଲାଷ୍ଟିକ ଜିନିଷ କିଣୁଛନ୍ତି କି ଭଙ୍ଗାରୁଜା ଜିନିଷ ଏଠି କିଣି ଦଉଛନ୍ତି। ଆମେ କ'ଣ କରୁଛୁ?
ନା, ଏଇ ଲୁଗାକୁ ଆମେ ରଖିଲୁ, ଆମେ ନେଇକି ତାକୁ ନେଇକି ତିନିଟା ଲେୟାର କରୁଛୁ।
ଏମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁଯାକ କଳା ରଘୁରାଜପୁରରେ ଦେଇଦେଇଛନ୍ତି।
ଦେଖନ୍ତୁ, ଏଇଟା ସବୁ ହାତରେ, ଏଇଟା
ହାତରେ କରିଛନ୍ତି, ତିଆରି କରିଛନ୍ତି। ବହୁତ
ହାତ ତିଆରି।
ହାତରେ।
ସୁନ୍ଦର ହେଇଛି। ଏ ସବୁ କାମ କିଏ କରିଛନ୍ତି? ଆପଣ କରିଛନ୍ତି?
ଏଇଟା ନାକି ମୋ ପୁଅ, ମୋ ସ୍ୱାମୀ, ମୁଁ ସବୁ ମିଶିକି ଆମେ ଏଇଟା କରୁଛୁ।
ଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ପୁରା ପରିବାର ଏଥିରେ ଲିପ୍ତ ଏଇ କାମରେ।
ହଁ, ଏଇଟା ଆମର ପରମ୍ପରା, ଏଇଟା ଆମର ଜୀବିକା, ଆମ ଘରୁ ଏ ଫୁଟିକି ବାହାରିଛି। ଜଗନ୍ନାଥ ମହାପାତ୍ର ହେଉଛନ୍ତି ଆମ ଜେଜେ ଶ୍ୱଶୁର, କେଳୁଚରଣ ମହାପାତ୍ର ହେଉଛନ୍ତି ମୋ ଶ୍ୱଶୁର, ଡ୍ୟାନ୍ସର।
ତ ଆମେ ଦେଖିଛୁ, ଫାଷ୍ଟ ଆସିଲା ବେଳକୁ ତାଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି
ତାଙ୍କର ପ୍ରତିମୂର୍ତ୍ତି।
ମୂର୍ତ୍ତି ଦେଖିଛନ୍ତି କି?
ଦେଖିଛୁ।
ସିଏ ମୋ ଶ୍ୱଶୁର ଏଇ ଗାଁକୁ ମାଗୁଣୀ ଦାସ ବାଜା ବଜାନ୍ତି। ମୋ ଶ୍ୱଶୁର ଗୋଟି ପୁଅ ମାଗୁଣୀ ଦାସର ଗୋଟି ପୁଅ ନାଚ। ମୋ ଶ୍ୱଶୁର ହେଉଛି ଓଡ଼ିଶୀ ଡ୍ୟାନ୍ସର। ହେଲା
ଓହୋ, ପୁରା ସବୁ କଳା ଆପଣଙ୍କ ପରିବାରରେ ପରିପୂର୍ଣ୍ଣ।
ହେଲା, ମୋ ଜେଜେ ଶ୍ୱଶୁର ହେଉଛନ୍ତି ପଟ୍ଟଚିତ୍ର ମାଷ୍ଟର। ଏ ଗାଁକୁ ସେଇ ସମସ୍ତଙ୍କୁ ଇଏ କରିଛନ୍ତି।
ହଁ,
ଯେହେତୁ ଆମ ଘରେ ଛୁଆଟି ଜନ୍ମ ସେ ପରିଷ୍କାର କାମ ଆପଣ ନେଇକି ଆପଣ ଦେଖିବେ, ଆମ ବାବୁଙ୍କ ଭଳିଆ ପରିଷ୍କାର କାମଟା ପାଇବେନି।
ନିଖୁଣ କାମ।
ପୁରା ପରିଷ୍କାର କାମ ବହୁତ, ମାନେ ଅଭିଜ୍ଞତା ପୁରା ଗୋଟେ ଜିନିଷ ହେଉଛି 40 ବର୍ଷର ଏକ୍ସପିରିଏନ୍ସ ଲୋକ,
ନାଇଁ ନାଇଁ, ସୁନ୍ଦର କାମ, ବହୁତ ସୁନ୍ଦର ଲାଗୁଛି।
ହଁ,
ଯିଏ ପୁରୁଣା କାରିଗର ସେ ପୁରୁଣାରେ ରହିବ।
ପିଲାଙ୍କୁ ଟ୍ରେନିଂ ଦେବାକୁ ଯାଇଛନ୍ତି ଗୁଜୁରାଟ।
ନାଇଁ, ବହୁତ ବହୁତ ବଢ଼ିଆ।
ଶିଖେଇବାକୁ ଯାଇଛନ୍ତି।
ଶିଖିବାକୁ କୋଉଠି 10 ଦିନ ପାଇଁ ନା କୋଡ଼ିଏ ଦିନ?
ଆମେ ବି ଯାଇଥିଲୁ, ଡେମୋ ଦେଖିବାକୁ ଯାଇଥିଲୁ। ବମ୍ବେ ଯାଇଛି, ବମ୍ବେ ଯାଇକି ଦେଖିଲି, ଛତିଶଗଡ଼ ଯାଇଥିଲି, କିଟ୍ କଲେଜ ବି ଯାଇଥିଲି। ଆର ବି ଜଗନ୍ନାଥ
ସମସ୍ତଙ୍କ ଦୁଆରେ ଦୁଆରେ ଚିତ୍ର।
ହେଁ।
ମୁଁ କହିଲି ଏ ଗାଁରେ ସମସ୍ତଙ୍କ ଦୁଆରେ ଦୁଆରେ ଚିତ୍ର।
ହଁ,
ସେଇ ଆଶୀର୍ବାଦ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଅଛି।
ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ମା, ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କୌଣସି କାମ ଶିଖିପାରିବ ନାହିଁ।
ଦୁଆର ସମସ୍ତଙ୍କ ଚିତ୍ର ହେଇଛି 10,000 ଲେଖାଏଁ।
ସେଇଟା ବି ଠିକ୍ ନୁହଁ କି? ସେଇ ଆଶୀର୍ବାଦ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର।
ଏଇଟା ପଟ୍ଟଚିତ୍ର କାମ।
ଆଚ୍ଛା,
ମାନେ ଜଗନ୍ନାଥଙ୍କର କାମ ଆଉ
ଚାର୍ଜ ଖାଲି ହେଇଯିବ ନହେଲେ।
ଏଇଟା ଅଧା ଶିବ ଅଧା ପାର୍ବତୀ।
ସିଙ୍ଗାପୁର ପ୍ରେସିଡେଣ୍ଟ ଆସିଥିଲେ।
ଇଏ ଯଜ୍ଞ ନାରାୟଣ,
ଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି କାମ।
ଇଏ ହେଉଛି ନୌକା ବିହାର, ଇଏ ହେଉଛି ଗଣେଶଙ୍କର, ଇଏ ଲକ୍ଷ୍ମୀଙ୍କର, ଇଏ ଶିବଙ୍କର, ଏଇଟା ବିଷ୍ଣୁଙ୍କର,
ସେ ସୁଟିଂ ଟିକେ ବନ୍ଦ କରିଦେବ।
ଇଏ
ତାଙ୍କର ମା କାଳୀଙ୍କର।
ମାନେ ହେଇଛି କୋଉଠି କାମ ଖୋଳିବାକୁ ବି ନାହିଁ।
ଓ,
ଏଇଠି ହନୁମାନଙ୍କର। ଯିଏ ଯେତେ ପ୍ରକାର ଖୋଜିପାରିବ, କିଏ ବ୍ଲାକ୍ ଇଏର, କିଏ ଯେମିତି ଖୋଜି।
ହଁ ହଁ। ହେଲା।
ଏମିତି ଗାଁ ମଝିରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା କୋଉ ମନ୍ଦିର?
ସକାଳୁ ପଳେଇ ଆସିବ।
ନା ନା, କୋଉ ମନ୍ଦିର?
ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର ନାଇଁ? ତାଙ୍କ ନାଁରେ ଗ୍ରାମ। ମୁଁ ଦେଖିଛି, ସେ ଦେଖାଉଥିଲା ମୋତେ ତାଙ୍କ ସେପଟେ କାମ ହେଲା। ନାଇଁ, କାମ କହିଲି ବା କାହା ହାତକୁ କିଛି ମାନେ ଆମେ ଏଇଟା ହେଇଛି। ଏଇଟା କୋଉଥିରେ ତିଆରି ହେଇଛି?
ବସୁନ ବସ। ଏ ତ ଏ କଣ୍ଢେଇ ଇଏ ହଉଛି ପରିବାର ଗୋଟେ ଆଉ।
ନା ନା, ଏଇଟା କୋଉଥିରେ ତିଆରି ହେଇଛି? କାଠ ନା ଗ୍ଲାସ୍?
ଏ ହଁ, ସେ କାଠ।
ଗ୍ଲାସ୍?
ନାଇଁ ନାଇଁ, କାଠ, କାଠ ଦିହରେ। ଏ ଭିତର ପଟ କାଠ।
ହଁ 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 ହଁ, ବଢ଼ିଆ ଜିନିଷଟା ତିଆରି ହେଇଛି। ଫ୍ୟାମିଲି ଆଉ।
ହଁ, ଫ୍ୟାମିଲି ପରା।
ପିଢି ବାଇ ପିଢି ଆଉ।
ନା, କହିଲି ବା ମହାପ୍ରଭୁ ଜଗନ୍ନାଥ ମାନେ ସବୁଯାକ କଳାକାରମାନଙ୍କୁ ଏଇଠି ଛାଡ଼ିଛନ୍ତି।
ଏଇଠି ପୁଅ ଆମର ଇଏ।
ଇଏ ବଡ଼ ପୁଅ। ଓ,
ଏଇଟା ଗୋଟେ ହୋଲ୍ଡର ଦେଲ।
ଏଇଟା ଗୋଟେ କ'ଣ, କୋଉ ଘର ଏଇଟା?
ଏଇଟା ହେଉଛି ଗୋଟିପୁଅ ଡ୍ୟାନ୍ସ।
ଗୋଟି ପୁଅ।
ଯୋଉ ଫାଷ୍ଟ ଦେଖିଲି ଯୋଉ ମୂର୍ତ୍ତି ଯୋଉ ଥିଲା ନାଇଁ?
ଆଜ୍ଞା।
ଓହୋ,
ଭିତରୁ ଦେଖୁନାହାନ୍ତି।
ଗୋଟେ ଗୋଟି ପୁଅ ଡ୍ୟାନ୍ସ ଯା ଭିତରେ ଫଟୋ ଉଠେଇ।
ତାନିଆ ଆସ। ଓହୋ, ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ, ତାଙ୍କର ମୂର୍ତ୍ତି। ସେ ତିନି ମୂର୍ତ୍ତି ଥୁଆ ହେଇଛି ନାଇଁ? ତିନି ଜଣଙ୍କ ମୂର୍ତ୍ତି ଥୁଆ ହେଇଛି।
ଓ, ଏଇ ସବୁ ଆୱାର୍ଡ଼ ନା କ'ଣ?
ସବୁ ଆୱାର୍ଡ଼।
ସବୁ ଆୱାର୍ଡ଼ ନା?
ଆଉ ଅଲଗା ଘରେ ତ ହେଇଛି ବି ଜାଗା ହେଲାନି, କେତେ ବି ନଷ୍ଟ।
ତମେ ଦେଖିନି ୟାଙ୍କ ବିଷୟରେ ପଢିନି।
ହୁଁ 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 ସେ ଗୋଟେ ଷ୍ଟେପ୍ ଦେଖିପାରିବ? ଦେଖାଅ ଗୋଟେ ଡ୍ୟାନ୍ସରେ ଗୋଟେ ଷ୍ଟେପ୍। ସମସ୍ତେ ସମସ୍ତେ ଏକାଠି ହୁଅ। ହେଲା, ଏସବୁ ଏଇ ଗାଁର ପିଲା ନା ସବୁ ନା ବାହାର ପିଲା? ସବୁ ବାହାର ପିଲା। ଏସବୁ ପିଲା ଆସି ରହୁଛନ୍ତି, ତାଙ୍କର ମାନେ ଖର୍ଚ୍ଚ କେମିତି କ'ଣ, ଖିଆ ପିଆ ସବୁ କ'ଣ ସବୁ ଏଇଠି? ହଁ, ଗୁରୁକୁଳ।
ଗୋଟେ ଷ୍ଟେପ୍।
ଏ ଯେଉଁ ଷ୍ଟେପ୍ଟା, ଆଉ କେଉଁ ଷ୍ଟେପ୍ କୁହାଯାଏ?
ଆଉ ଗୋଟେ ଷ୍ଟେପ୍ କରୁଛନ୍ତି।
ଅତି ଅତି ସୁନ୍ଦର, ବହୁତ ଭଲ। ନାଇଁ, ଏବେ ଆପଣମାନଙ୍କୁ ଯେଉଁ ଶିଖଉଛନ୍ତି ଗୁରୁ, ତାଙ୍କ ନାଁ କ'ଣ? ଯାକ କଳା ବୋଧେ ଏଇ ଗାଁରେ ଛାଡ଼ିଛନ୍ତି, ଆଉ ପରେ ଆଉ ଗାଁ ଯେଉଁ ଗାଁକୁ ଦେଇଛନ୍ତି?
ଆଜ୍ଞା, କେବଳ ସ୍ପେସିଫିକ୍ ହେଉଛି ଆଜ୍ଞା ଏଇ ଗାଁ ଆଜ୍ଞା। ଯଦି ଆଜି ଆଜ୍ଞା ଜଗନ୍ନାଥଙ୍କ ଯଦି ଆଶୀର୍ବାଦ ଆଜ୍ଞା ପଡ଼ିଛି କଳା ଉପରେ ଆଜ୍ଞା, କେବଳ ସ୍ପେସିଫିକ୍ ରଘୁରାଜପୁର ଉପରେ ଆଜ୍ଞା।
ମହାପ୍ରଭୁଙ୍କ ଆଶୀର୍ବାଦ ହେଲା, ମହାପ୍ରଭୁଙ୍କ ଆଶୀର୍ବାଦ,
ଆଜ୍ଞା, ଯାଉ ସେଇଟା ଖୁସି ଲାଗୁଛି। ଆପଣମାନେ ଆସୁଛନ୍ତି, ବହୁତ କଳା ବି ଆମର ଦେଖୁଛନ୍ତି, ପ୍ରଚାର ପ୍ରସାର ବି କରୁଛନ୍ତି।
ଆମର ସେ ଭାଗ୍ୟ ହେଲା।
ଆପଣ ବି ଟିକେ କାହାକୁ ଟିକେ ପଠାନ୍ତୁ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ, ଯେମିତି ଆମର କଳାର ଟିକେ ପ୍ରଚାର ପ୍ରସାର ଟିକେ ହବ। ଏଇଟା ବି ଆମ ତରଫରୁ ଗୋଟେ ଅନୁରୋଧ, ଗୋଟେ ରିକ୍ୱେଷ୍ଟ ଗୋଟେ ଆପଣଙ୍କୁ, ଇଏ ଆଗକୁ ଆହୁରି ବି ପହଞ୍ଚିବା ଦରକାର ଆମର।
ହଉ, ଠିକ୍ ଅଛି। ମୁଁ ତ ମେନସନ୍ କରୁଛି ଯେ ଯେଉଁମାନେ ପୁରୀ ଆସନ୍ତି ବୁଲିବାକୁ, ସେ ଚନ୍ଦନପୁରର ରଘୁରାଜପୁରକୁ ନିଶ୍ଚିନ୍ତ ଥରଟିଏ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ସେତିକି ଆଜ୍ଞା। ଆଜ୍ଞା, ସେତିକି ଆଜ୍ଞା। ଜୟ ଜଗନ୍ନାଥ।
ବେଳକୁ କେଇଟା ହେଇଥିବ କହିଲ?
ଯେତେଟା ବାଜୁ
8ଟା ହେଇଥିବ।
ନାନାକୁ ମୁଁ ପହଞ୍ଚି ଘଣ୍ଟେ ଭିତରେ ପହଞ୍ଚେଇଦେବି, ଆଉ କ'ଣ କହିବାର ଅଛି? ମେନ୍ ମୋ ଗାଡ଼ିରେ ଲାଇଟ୍ ନାହିଁ। ସମସ୍ତେ କାମ କରନ୍ତି ସେଇ କଳା କହିଲି ବା, ଜଗନ୍ନାଥ କେବଳ ଦେଇଛି ରଘୁରାଜ। ଭାଇ, ନାଁଟା?
କୃଷ୍ଣଚନ୍ଦ୍ର।
ଏ ଯେଉଁ କାଠରେ ତିଆରି ହେଇଛି, ଏସବୁ କ'ଣ ତିଆରି କରିଥିବ, କିଣା ହେଇକି ଆସିଥିବ ତାକୁ? ଏସବୁ କିଣା ହେଇକି ଆସିଛି।
ଏସବୁ ତିଆରି ହେଇଛି।
ହୁଁ, କିଛି ହାତ ତିଆରି ସବୁ ରହୁଛି, ଯେଉଁ ହସ୍ତଲିପି ଆର୍ଟ ସବୁ ରହୁଛି, ସବୁ ହାତରେ କରୁଛନ୍ତି।
ଏ ସବୁ ପେଣ୍ଟିଂ, ମାଣ ଯୋଉ ଆଲୁମିନିୟମର ସବୁ
ହୁଁ ହୁଁ ହୁଁ
ହଁ।
ମଣି ବିକ୍ରି କରିବ।
ଓ, ତାଳପତ୍ରରେ ଗୋଟେ ହେଇଛି, ସୁନ୍ଦର ଦେଖାଯାଉଛି।
50।
ଏଇଟା ଜଗନ୍ନାଥଙ୍କ ଅଛି।
ଇଏ ସବୁ ପେନ୍ ବକ୍ସ।
ଏଇଠି ଏମିତି ଟାଙ୍ଗିବା ପାଇଁ ଅଛି।
ଓ ନାଇଁ, ବଢ଼ିଆ ହେଇଛି କାମ, ବଢ଼ିଆ କାମ।
ଆଜ୍ଞା।
ଏସବୁ ଆପଣ କରିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଏଇଟା
ଦେଖନ୍ତୁ, ତାଙ୍କର କିଛି ଆୱାର୍ଡ଼ ପାଇଛନ୍ତି, ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ବଢ଼ିଆ କାମ ହେଇଛି, ଗୋଟେ ବହୁତ ପୁରୁଣା କାମ। କେତେ ବର୍ଷର ଫଟୋ ଇଏ ହବ?
ଇଏ ପୁରୁଣା, ଇଏ ହେଲା ଆମ ବୋଉ ମରିବା ହେଲା 35-40 ବର୍ଷ ହେଇଗଲାଣି।
ତା ପୂର୍ବରୁ ଆଉ
35 40 ବର୍ଷ, 40 ବର୍ଷ ପୂର୍ବରୁ ଫଟୋ।
ହଁ।
ଦେଖନ୍ତୁ, କି ସୁନ୍ଦର କାମ ହେଇଛି।
ଇଏ 40 ବର୍ଷ କି ମୋତେ ତ ଆସି ସେ 62 ହେଇଗଲାଣି, 63 64 ହେଇଗଲାଣି। ଆଉ ଇଏ କାମ ଆମ ବୋଉଙ୍କ ହାତ କାମ ଇଏ। ଇଏ ଜଣେ ସେଇ ବାହାର ଲୋକ ଆସିକି କହିଲା, ସେମାନଙ୍କର ଟୁରିଷ୍ଟ ତ ଇଏ କରୁଛନ୍ତି, କହିଲା ଆମକୁ।
ନାଇଁ, ବଢ଼ିଆ ବଢ଼ିଆ ହେଇଛି।
ଗାଁରେ ସରିବନି, ଗୋଟେ ଦିନ ବୁଲିଲେ ବି ସରିବନି।
କି ସୁନ୍ଦର କାମ ଏଠି ଥୁଆ ହେଇଛି।
ସଖୀ ସଖୀ।
ଓ, ବହୁତ ସୁନ୍ଦର କାମ। ଏବେ ଦେଖନ୍ତୁ, ଗୋଟେ ଫ୍ୟାମିଲି ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ।
How much is this?
100. 100.
ଟୁରିଷ୍ଟଙ୍କ ପାଇଁ ବହୁତ ବହୁତ ଟୁରିଷ୍ଟ ଏଠିକି ଆସୁଛନ୍ତି।
କାଠ ପଥର କାମ।
କାଠ ପଥର ବି କାମ ୟାକୁ ନିଜେ କରିଛନ୍ତି ନା କିଣିକି ଆଣିଛନ୍ତି?
ହଁ, ନା, ନିଜେ ତିଆରି।
ନିଜେ ତିଆରି କରିଛନ୍ତି।
ନିଜେ।
ଆଉ ମହାରଣା ଘର।
ହଁ, ଏଇଟା ସେ ତିଆରି କରିଛି ଗୋଟେ ଜଗନ୍ନାଥଙ୍କ ମନ୍ଦିରର ଯୋଉ ପଥର, ସେଥିରେ ତିଆରି ଚାଲିଛି।
ଓ, ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ କରିଛନ୍ତି।
ଏହାର ବଡ଼ ବଡ଼ ସାଇଜ ଏଟା ବ୍ୟାକ୍ ସାଇଡରେ କରୁଛୁ, ଘରର ପଛପଟେ।
ତିଆରି ଚାଲିଛି।
ହଁ, ନିଜେ କରୁଛୁ ଆଉ କଣ।
ତିଆରି କିଏ କରୁଛନ୍ତି? ନିଜେ କରିଛନ୍ତି। ଆପଣଙ୍କ ନାଁଟା ଭାଇ?
ମୋ ନାଁ ତ୍ରିଲୋଚନ ଦାସ।
ତ୍ରିଲୋଚନ ଦାସ। ପୁଅ ପଢୁଛି?
ହଁ, ପୁଅ ଏବେ ପାଠ ପଢୁଛି ଆଉ।
ପାଠ ପଢୁଛି। ସିଏ ବି ଏଇ କାମରେ ଶିଖିଗଲାଣି?
ହଁ, କିଛି ଶିଖିଛି, କିଛି ଶିଖି ଯାଇଛି।
ନାଇଁ, ଶିଖିଛି ଯଦି ସେ ତ ହବ। ସେ କଳା ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି ସମସ୍ତିକି, ମାନେ ଯିଏ ଏଇ ଗାଁରେ ଜନ୍ମ ହବ ତ ସେ ଏଇ କଳା କରିବ ଆଉ ହେଲା।
ନିଶ୍ଚୟ ନିଶ୍ଚୟ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଆର୍ଟ ମାନେ ବିଭିନ୍ନ ପ୍ରକାର, ସବୁଥିରେ ହାତ ଅଛି ଆମର, କାଠରେ, ପଥରରେ।
ଭାଗ୍ୟବାନ ଜାଣିଛ, ଭାଗ୍ୟବାନ ଏ ଗାଁରେ ଯେଉଁମାନେ ଯିଏ ଆଉଛନ୍ତି ବାହା ହେଇକି, ଯେଉଁ ସ୍ତ୍ରୀ ଲୋକ ଆସୁଛନ୍ତି, ଯିଏ ଜନ୍ମ ହେଇଛନ୍ତି, ଭାଗ୍ୟବାନ ହେଲା,
ହଁ, ସାଧାରଣ ଆମର ଝୋଟି ଚିତା ଦେଖନ୍ତୁ, ଆମ ଗାଁରେ ପୁରା
ହଁ।
ବହୁତ ଭାଗ୍ୟବାନ ହେଲା।
ସବୁ ଏସବୁ ହାତରେ ତିଆରି, କୋଉ ଷ୍ଟିକର ମାରିକି କରିବାର ନାହିଁ, କିଛି ନାହିଁ, ଖାଲି ହାତ ବୁଲେଇଲେ ହେଲା।
ଚିତ୍ର କଳାକାର ଶିଖିଛନ୍ତି ତ ନା ଅଳ୍ପ ଅଳ୍ପ
ଶିଖିଯାଅ, ଶିଖିଯାଅ।
ଶିଖିଯାଅ, ଶିଖିଯାଅ, ପାଠ ପଢ଼, ପାଠ ପଢ଼ ସାଥିରେ ବି ଆଉ କର, କାରଣ ସବୁବେଳେ ଆର ତ କହିଲି ବା କିଛି ମାନେ କହିବି ହବନି, କେତେ ସୁନ୍ଦର ଦେଖାଯାଉଛି।
ଏଇ ଗାଁର ଶିଳ୍ପୀମାନେ କହିବେନି ଯେ ତାଙ୍କ ବିଦ୍ୟା ଉପରେ ଗର୍ବ କରି କହିବେନି ଯେ ଆମେ ଅଧିକ ଜାଣିଯାଇଛୁ।
ନା ନା, ଆମେ କ'ଣ କହୁଥିଲେ 1200 ବଢ଼େଇ କାମ କରିଛନ୍ତି ଯେଉଁ, ତାକୁ କିଏ କରିପାରିବେନି? ମୁଁ ତ ଆଜି ଆମେ ଆଖି ଆଗରେ ଦେଖୁଛି, ଇଏ ଯେଉଁ କାମ ହେଇଛି 1200 ବଢ଼େଇ ତ ଆକୁ ଦେଖିଲେ ତାଙ୍କର ମୁଣ୍ଡ ବୁଲେଇଥାନ୍ତା ନା କ'ଣ? ସେ ନାଇଁରେ, ପ୍ରକୃତରେ କାରିଗର ଅଛନ୍ତି।
କୋଉଠୁ ଆସିଛନ୍ତି?
ବନମାଳୀପୁର।
ବନମାଳୀପୁର। ଆମର ତ ବନ୍ଧୁବାନ୍ଧବ ବନମାଳୀପୁର।
ହଁ, ବନମାଳୀପୁର ଏ ଗାଁରେ ବି ବହୁତ ବନ୍ଧୁବାନ୍ଧବ। ମୁଁ ଯାହା ଘରକୁ ଗାଁ ଘରକୁ ବେଳକୁ ପଚାରିଲା ବେଳକୁ ଆମ ଗାଁ ଭିତରେ ତାଙ୍କ ଗାଁ ରିଲେଟିଭ ଅଛନ୍ତି। ତାଙ୍କ ଘରେ ବସିଲୁ, ବସିକି ଚା ପିଆ, ଏମିତି ଏଇଠି ଲେଟ୍ ହେଇଗଲାଣି ଭାଇ।
ଆମର ଯୋଉ ନୂଆ ସାହିରେ ଆମର ବନ୍ଧୁବାନ୍ଧବ।
ନୂଆ ସେ ଆମ ଘରଟା ଅମଣିଆ ପଡ଼ା ନୂଆ।
ସେମିତି ଏତେ ଜିନିଷ ଆଉ କଣ କରିବ, ଦେଖି ଦେଖି ଚାଲ।
କାମ ଚାଲିଛି, ଲୋକ ଦେଖୁଛନ୍ତି ହେଲା, ଟୁରିଷ୍ଟ ମାନଙ୍କ ପାଇଁ ଠିକ୍। ସନ୍ଧ୍ୟା ହେଲେ ଆର ଗୋଟେ ନଜାରା ପାଇଁ କିଛି ଅଲଗା ହେଲା। ସନ୍ଧ୍ୟାବେଳେ ଏତେ ସୁନ୍ଦର ଦେଖାଯାଉଛି ଏ କାମ।
ଏଇଟା।
ଆପଣଙ୍କର ନା?
ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ସତ୍ୟ ସୁନ୍ଦର ସେନାପତି।
ସତ୍ୟ ସତ୍ୟସୁନ୍ଦର ସେନାପତି।
ସୁନ୍ଦର ସେନାପତି।
ଆପଣ ନିଜେ କାମ କରୁଛନ୍ତି ନା?
ଆଜ୍ଞା, ମୁଁ
ଏଇ ଯେଉଁ କାଠ ଯେଉଁ ବୁଦ୍ଧଦେବଙ୍କର ଅଛି, ସେଟାକୁ ଆପଣ ନିଜେ ତିଆରି କରିଛନ୍ତି, କିଣିକି ଆଣିଛନ୍ତି?
ନା, ଭାଇ କରୁଛି।
ଭାଇ କରୁଛନ୍ତି।
ବୋଲଛି।
ବହୁତ ସୁନ୍ଦର କାମ।
ଏଇଟା ଦେଖିଲ ଜଗନ୍ନାଥଙ୍କର।
ଏଇଟା
ନା, ମୁଁ କହିଲି ଏଇଟା ବି ଦେଖ।
ଫୁଲଟା।
ନାଇଁ, ବହୁତ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ। ଆର କିଛି କହିଲେ ବା କିଛି ମୋର ପାଟିରେ ଶବ୍ଦ ନାହିଁ ନା।
ଆଜ୍ଞା, ଏଇଟା ଗ୍ଲାସ୍।
ଏ ଗ୍ଲାସରେ ଆପଣ ନିଜେ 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 କରିଛନ୍ତି?
ଆଜ୍ଞା।
ବହୁତ ଭଲ, ବହୁତ ଭଲ
ଏଇଟା ବି ମୟୂର କାଠରେ।
ଭାଇ, ବହୁତ ବଢ଼ିଆ ବା ଭାଇ, କହିଲି ବା କିଛି ଶବ୍ଦ ନାହିଁ ମୋର କହିବାକୁ।
ଏଇଟା ଆଜ୍ଞା ନଡ଼ିଆ।
ନଡ଼ିଆ ତିଆରି, ନଡ଼ିଆ ମାନେ ଜଏଣ୍ଟ ହେଇକି ନାଇଁ, ସଢ଼େଇକି।
ହଁ, ସାଢ଼େ ତ ଜାଣିଛନ୍ତି, ମୁଁ କହିବି।
ହଁ।
ଏଇଟା ଆଜ୍ଞା ସୁପାରି।
ହୁଁ। ଇଏ କୋଉଥିରେ ତିଆରି? ମାଟି?
ଏଇଟା ପୋଲାଙ୍ଗରେ ସୁପାରି।
ପୋଲାଙ୍ଗ ବାଜୁଛି।
ସୁପାରି କହୁଛି।
ଆଚ୍ଛା, ହଉ ଠିକ୍ ଅଛି, ବଢ଼ିଆ।
ମୁଁ
ଭାଇ, ଏତେ ନିଖୁଣ କାମ କରୁଛ କେମିତି? ଆଖି କହୁନି?
ବୟସ ହେଲାଣି ଆଉ, 40 ବର୍ଷ ଆଉ।
ଭାଇ, ବହୁତ ଭଲ ହେଲା।
ବାଲ୍ଟି କାମ ହେଇଛି, ବାଲ୍ଟି।
ନା, ବାଲ୍ଟିରେ ମୁଁ ଦେଖିଛି, ବାଲ୍ଟିରେ ମୋତେ ଜଣେ ଦେଖାଉଥିଲେ ଭାଇ।
ଆଉ ଦେଖନ୍ତୁ, ଢାଳ କାମ ହେଇଛି।
ହଁ, ଫୁଲଦାନୀ ଟାଇପ୍ର ଅଛି ଢାଳ। ଢାଳଟା ସିଲଭର ନାଇଁ? ସବୁ ସିଲଭର କିଣିକି ତା ଦେହରେ ଏମିତି କରାଯାଏ ହେଲା।
ହଁ, କଂସା ଦେଉ ଆଲୁମିନିୟମ।
ହଁ।
ଆଉ ଗୋଟେ ଛୋଟ ମାଣ।
ଓ ନାଇଁ, ବହୁତ ବହୁତ ସୁନ୍ଦର। କହିଲି ବା କିଛି ଶବ୍ଦ ନାହିଁ ଆମର କହିବାକୁ ହେଲା।
ଛୋଟ ମାଣ, ବଡ଼ ମାଣ।
ଏତେ
ଏଇଟା ଜେବ୍ରା, ଜିରାଫ।
ସବୁ କଳା ଯେମିତି।
ହୁଁ।
ଓହୋ ହୋ, ଛୁଆଙ୍କ ଖେଳନା।
ଛୁଆଙ୍କ ଖେଳନା ଜିନିଷ।
ଛୁଆଙ୍କର ଏଇଟା ଦେଖିଲେ।
ଓ,
ଇଏ ଅଛି।
ଏସବୁ ଛୁଆଙ୍କ ମନୋରଞ୍ଜନ ପାଇଁ ବହୁତ ବଢ଼ିଆ। ଏଇଠି ଗୋଟେ ଭାଙ୍ଗିଦବ ବା ସେଟା ନା, ସିଏ ଭାଙ୍ଗିଦବ ତାକୁ ଗୋଟେ ସେକେଣ୍ଡରେ ଭାଙ୍ଗିଦବ।
ନା, ଏଇଟା ନେଉନାହାନ୍ତି, ନଟୁ ଅଛି। ଏଇଟା ଇଏ ଯୋଉଟା ପିଲା ବି ଖେଳିବେ।
ଓହୋ, ନା, ମୋ ପୁଅଟା ଛୋଟ ପିଲାଟା ତ, 1.5 ବର୍ଷର, ସେ ଭାଙ୍ଗିଦବ ବା।
ନଟୁ ବି ଅଛି। ଛୋଟ ବେଳେ ଝୁମକା ଖୁସି। ଆଗେ ଅସୁର ପଡ଼େ, କଣ ଅଧିକ ପଡ଼ିଯାଇଛି। ଛୋଟ ବେଳେ ଖୁସି। ଏ ଷ୍ଟିଲ୍ ଆଜ୍ଞା, ଜଙ୍କ୍
ହଁ ଯେ, ସିଏ ଗୋଟେ ପିଲା, ସେ ଅଲଗା ଧରଣର। ସେ ସବୁ ଏସବୁ ଜିନିଷ ତାର ମାଇଣ୍ଡ ନାହିଁ।
ଏଇଟା ନଟୁ ଆଜ୍ଞା।
ଓ, ଏସବୁ ତିଆରି କରିଛନ୍ତି ନା? ଓ, ବଢ଼ିଆ ବଢ଼ିଆ। ନଟୁ, କାଠରେ ତିଆରି ନଟୁ। କାଠ କହୁଛୁ, କାଠରେ ନା ପ୍ଲାଷ୍ଟିକ?
କାଠ ନା।
ହଁ, ଆକୁ ତିଆରି କରିଛନ୍ତି ଏସବୁ। ଭାଇ, ଏସବୁ ଆଇଡ଼ିଆ ଆସିଛି କୋଉଠୁ? ଆଗରୁ ଅଛି ନା?
ସବୁ ମୋତେ ଆଇଡ଼ିଆ।
ଆଉ ବ୍ରିଟିଶ ମାନଙ୍କର ବି ଆଇଡ଼ିଆ ନଥିବ।
ସମସ୍ତଙ୍କର ବେପାର ହଉଛି, ସମସ୍ତଙ୍କର ବେପାର ହଉଛି ତ ସବୁ ଦୋକାନ ଗାଁରେ।
ଏଇଟା ଆଜ୍ଞା ଯୋଉ ଏଇଟା କାଚ ଫୁଲ।
ଓ।
ସେଟା କର।
ହଁ, ବଢ଼ିଆରେ ବଢ଼ିଆ, ବହୁତ ଭଲ।
ବନଉଛନ୍ତି।
ଏଇଟା ହେଲା ପଇସା ରଖିବା ପାଇଁ।
ହୁଁ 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 ପଇସା କଡ଼ି ନାଇଁ?
ପଇସା ରଖି ଏଇଟା ରବର ଚିପିଦେଲେ ବାହାରିବ ବି ପଇସା।
ଛୋଟ ପିଲାଙ୍କୁ ବେଶୀ।
ସେ ତଳପଟା ଯୋଉ ଅଛି, ପୁସ୍ କଲେ ବାହାରିଯିବ।
ହଁ,
ହୁଁ।
ମନ୍ଦିରଟା
ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ, ସବୁ ଯାକ କଳା ଏଇଠି ଦେଇ ଦେଇଛ ରଘୁରାଜପୁରରେ। ଆମ ସେପଟକୁ ଟୋଟାଲ ଯାଇନ।
ପୁରା ବଡ଼ ଏଇଟା।
ବହୁତ ବହୁତ ଭଲ, ବଡ଼ ନା, ବହୁତ ସୁନ୍ଦର ହେଇଛି। ଏ କାଠରେ ତିଆରି ନା?
ନା, ଏଇଟା ଶଙ୍ଖର।
ଓହୋ, ଶଙ୍ଖ। ଶଙ୍ଖଟା ଟିକେ ୱେଟ୍ ବି ଲାଗୁଛି ନା, ଶଙ୍ଖରେ ତିଆରି।
ଏଇଟା ହେଲା ଧୂପକାଠି ଷ୍ଟାଣ୍ଡ।
ଧୂପକାଠି ଷ୍ଟାଣ୍ଡ।
ଏଇଟା ବି ଏଇଟା ହେଲା ଗୋଟେ ଶୁଆ, ଗୋଟେ ସାର୍।
ହୁଁ ହୁଁ
ଛୋଟ ବି।
ସୁନ୍ଦର ପରିବା।
ନା, ପୂର୍ବପୁରୁଷମାନେ ଶିଖା ଶିଖି ହେଇଛନ୍ତି।
YouTube channel.
ନା କ'ଣ?
RB Bapi traveller, RB.
Time କେତେଟା ହେଲାଣି?
Phone ଦେଖୁନୁ, ତୋ ଫୋନ୍ ନାହିଁ।
ଫୋନ୍ ତମ ଡିକିରେ।
ରାନୀ ଆମେ ଆସି ଆସି ପୁଣି ଲାଷ୍ଟକୁ ପଳାଇଲେ। ଭାଇ, ସମସ୍ତିଙ୍କ ଘରେ ସେମିତିଆ ନା, ଗୋଟିଏ ପ୍ରକାର ଡିଜାଇନ୍ ଟଙ୍ଗା ହେଇଛି। ବଢ଼ିଆ ବଢ଼ିଆ ବଢ଼ିଆ। ଗୋଟେ କାହା ଘର ଅଛି underground.
Like, comment, and subscribe.